ଆପଣଙ୍କୁ କେବେ ଏମିତି ଲାଗିଛି କି କୌଣସି ଭାରୀ କିମ୍ବା ନିଜ ବଡ଼ିକୁ ଥକାଇ ଦେବା ଭଳି କାମ ନ କରିଥିଲେ ମଧ୍ୟ ଭିତରୁ ଆପଣ ପୁରାପୁରି ଟାୟାର୍ଡ଼ ବା କ୍ଳାନ୍ତ ହୋଇଯାଇଛନ୍ତି ଏବଂ ଜୀବନ ବା ଜୀବନ ପ୍ରତି ପୂର୍ବରୁ ଥିବା ଉତ୍ସାହ ମନେହୁଏ ଗଭୀର ଅନ୍ଧକାରରେ କେଉଁଠି ନା କେଉଁଠି ହାରିଯାଇଛି? କିଛି ନ କରିଥିଲେ ମଧ୍ୟ ଆପଣଙ୍କ ସମସ୍ତ ଶକ୍ତି ଶେଷରେ କେଉଁଠି ଚାଲିଯାଉଛି। କାରଣ 90% ଲୋକ ପ୍ରତିଦିନ, ପ୍ରତିକ୍ଷଣ ନିଜ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦକୁ ଚୁପଚାପ ହରାଇ ଚାଲୁଛନ୍ତି। ସେଇ ସମ୍ପଦଟି କ'ଣ ଜାଣିଛନ୍ତି? ସେଇଟା ହେଉଛି ଆପଣଙ୍କ ନିଜର ଶକ୍ତି, ଆପଣଙ୍କ ଜୀବନ ଶକ୍ତି, ଆପଣଙ୍କ ଭିତରେ ଥିବା ସେହି ଆନ୍ତରିକ ବ୍ରହ୍ମାଣ୍ଡୀୟ ଶକ୍ତି, ଯାହାର ଜୋରରେ ଆପଣ ଶ୍ୱାସ ନେଉଛନ୍ତି। ତୀକ୍ଷ୍ଣ ସତ୍ୟ ହେଉଛି, ଏହି ମୂଲ୍ୟବାନ ଶକ୍ତିକୁ କୌଣସି ବାହାରର ଚୋର କିମ୍ବା ତାକୁ ଚୋରି କରୁନାହାନ୍ତି। କେହି ଚୋର ଚୋରି କରୁନି କି ଡାକୁ ମଧ୍ୟ ଚୋରି କରୁନି, ବରଂ ଆପଣ ନିଜେ ଜାଣି କିମ୍ବା ଅଜାଣତରେ ପ୍ରତିଦିନ ଏହାକୁ ମାଗଣାରେ ସମଗ୍ର ପୃଥିବୀରେ ବାଣ୍ଟି ଦେଉଛନ୍ତି। ଉଦାହରଣ ସ୍ୱରୂପ, ଆପଣ କୌଣସି ବନ୍ଧୁ କିମ୍ବା ପରିଚିତଙ୍କୁ ଭେଟନ୍ତି। ସେ ନିଜର ସମସ୍ତ ସମସ୍ୟା, ଦୁଃଖ, କଷ୍ଟଦାୟକ କାହାଣୀ ଆପଣଙ୍କ ସାମ୍ନାରେ କହିଦିଅନ୍ତି। କଥା ଶେଷ ହେଇଯାଇଥାଏ। ସେ ମନକୁ ହାଲକା କରିବା ପାଇଁକି କୁହନ୍ତି ଏବଂ ଚାଲିଯାଆନ୍ତି। ତାଙ୍କ ମନ ହାଲକା ହେଇଗଲେ। କିନ୍ତୁ ସେଇ ନେଗେଟିଭ୍ କଥା ଗୁଡ଼ିକ ଆପଣଙ୍କ ମନରେ ଘୁରିବାକୁ ଲାଗେ। ଆପଣ ବାରମ୍ବାର ସେହି ଘଟଣାକୁ ମନେ ପକାନ୍ତି, ସେହି କଥାବାର୍ତ୍ତାକୁ ଦୋହରାନ୍ତି ଏବଂ ତାର ସମସ୍ୟା ବିଷୟରେ ଭାବିଚିନ୍ତି ଦିନଟାକୁ କଟାନ୍ତି, ଚିନ୍ତିତ ହୁଅନ୍ତି। ଫଳସ୍ୱରୂପ ଆପଣଙ୍କ ଶକ୍ତିର ଏକ ବଡ଼ ଅଂଶ ସେଇ ବ୍ୟକ୍ତି ଓ ଘଟଣାରେ ଅଟକି ଯାଇଥାଏ। ଏବେ ଏ ଯେଉଁ ସୋସିଆଲ ମିଡ଼ିଆରେ, ମାନେ ସୋସିଆଲ ମିଡ଼ିଆର ଚକଚକିଆ ମାୟାବୀ ଦୁନିଆ ଦେଖନ୍ତୁ। ସକାଳେ ଆଖି ଖୋଲିବା ମାତ୍ରେ ଗୋଟେ ରିଲ୍, ତାପରେ ଆଉ ଗୋଟେ, ପୁଣି ତୃତୀୟଟି। କେଉଁଠି ଭୟ, କେଉଁଠି ଅନାବଶ୍ୟକ କ୍ରୋଧ, କେଉଁଠି ନେଗେଟିଭ୍ ଖବର ତ କେଉଁଠି ଅଶ୍ଳୀଳ ଏବଂ ହିଂସାତ୍ମକ ବିବାଦ। ଆପଣ ଭାବନ୍ତି ଯେ କେବଳ ଛୋଟ ଏକ ଭିଡ଼ିଓ ଦେଖିଲେ ତାର କ'ଣ କ୍ଷତି? କିନ୍ତୁ ସତ୍ୟ ହେଉଛି, ଆପଣ ନିଜର ମୂଲ୍ୟବାନ ମାନସିକ ଶକ୍ତିର ଏକ ବଡ଼ ଅଂଶ ସେହି ଅଜଣା ଭିଡ଼ିଓ ଓ ତାର ଚାପରେ ବ୍ୟୟ କରିଦେଲେ। ଏହି କାରଣରୁ ଲକ୍ଷ ଲକ୍ଷ ଲୋକ କୌଣସି ଶାରୀରିକ ପରିଶ୍ରମ ନ କରିଥିଲେ ମଧ୍ୟ ମାନସିକ ଭାବେ ସବୁବେଳେ କ୍ଳାନ୍ତ ଏବଂ ଖାଲି ଅନୁଭବ କରନ୍ତି। ସମସ୍ୟା କାମର ଅଧିକତା ନୁହେଁ, ସମସ୍ୟା ହେଉଛି ଆପଣଙ୍କ ଶକ୍ତିର ଏହି ଭୟଙ୍କର ବିକ୍ରୟ। ଆପଣଙ୍କ ଶରୀର ଏହି ଘରରେ ବସିଛି, କିନ୍ତୁ ଆପଣଙ୍କ ଶକ୍ତି ହଜାର ହଜାର ସ୍ଥାନରେ ବିଚ୍ଛିନ୍ନ ହୋଇପଡ଼ିଛି। କିଛି ଶକ୍ତି ପୁରୁଣା ଭଙ୍ଗା ସମ୍ପର୍କରେ ଅଟକିଛି ତ କିଛି ପୁରୁଣା ଯନ୍ତ୍ରଣାଦାୟକ ସ୍ମୃତିରେ, କିଛି ଆସନ୍ତାକାଲିର ମିଥ୍ୟା ଚିନ୍ତାରେ, ଆଉ କିଛି ଏମିତି ଜଣେ ବ୍ୟକ୍ତି ବିଷୟରେ ଭାବିବାରେ ଯିଏ ଆପଣଙ୍କ ବିଷୟରେ ଭାବେ ମଧ୍ୟ ନାହିଁ। ଏବଂ ଅବଶିଷ୍ଟ ଶକ୍ତି ସୋସିଆଲ ମିଡ଼ିଆର ଅନନ୍ତ ଅନ୍ଧକାର ଖାଇରେ ଡୁବି ଯାଉଛି। ତାପରେ ସନ୍ଧ୍ୟାରେ ଆମେ ମୁଣ୍ଡ ଧରି ବସି କହୁଛୁ, ମୋତେ କେହି ବୁଝିପାରୁନାହାନ୍ତି, ମୁଁ କିଛି ବୁଝିପାରୁନି ଯେ ମୋତେ ଏତେ ଟାୟାର୍ଡ଼ ଏବଂ ଏତେ ସ୍ୟାଡ଼, ଏତେ ଦୁଃଖ ବା ଏତେ ଉଦାସ କାହିଁକି ଅନୁଭବ ହେଉଛି। ଆଉ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ହେଉଛି, ଆମେ ଆମର ସବୁଠାରୁ ଅଧିକ ମୂଲ୍ୟବାନ ଶକ୍ତିକୁ ଅଜାଣତରେ ସେମାନଙ୍କ ପଛରେ ହରାଇ ଦେଉଛୁ, ଯେଉଁମାନଙ୍କୁ ଆମେ ସବୁଠାରୁ ଅଧିକ ଭଲ ପାଉଛୁ। ଆମେ ସାରା ଦିନ କାହା ବିଷୟରେ ସବୁଠାରୁ ଅଧିକ ଭାବୁଛୁ? ନିଜ ପରିବାର, ନିଜ ନିର୍ମଳ ପିଲାମାନେ, ଜୀବନସାଥୀ ଓ ପ୍ରିୟଜନମାନଙ୍କ ବିଷୟରେ। ଆମେ ସେମାନଙ୍କ ଭଲ ମନ୍ଦ ପାଇଁ ସବୁବେଳେ ଚିନ୍ତା କରୁଛୁ ଏବଂ ଚିନ୍ତିତ ରହୁଛୁ। ସେମାନଙ୍କ ଭବିଷ୍ୟତ ପାଇଁ ଭୟଭୀତ ରହୁଛୁ ଏବଂ ଅଜାଣତରେ ଭୟଙ୍କର କଳ୍ପନା କରୁଛୁ। ଏହି ଭୟ ଓ ମୋହର ପ୍ରଭାବରେ ଆମେ ନିଜର ଜୀବନ ଶକ୍ତିର ଏକ ବଡ଼ ଅଂଶ ସେମାନଙ୍କ ଦିଗକୁ ପଠାଇ ଚାଲିଛୁ। ନିଜ ଲୋକଙ୍କୁ ଭଲ ପାଇବା ଭୁଲ ନୁହେଁ, ସେମାନଙ୍କ ଚିନ୍ତା କରିବା ମଧ୍ୟ ଭୁଲ ନୁହେଁ, କିନ୍ତୁ ଭୟ ଓ ଚିନ୍ତାର ନାମରେ ନିଜର ସମଗ୍ର ଶକ୍ତିକୁ ଅନ୍ୟ କାହାକୁ ସମର୍ପଣ କରିଦେବା ଆପଣ ଓ ଆପଣଙ୍କ ପରିବାରର ଉଭୟଙ୍କ ପାଇଁକି ବହୁତ କ୍ଷତିକାରକ ହୋଇପାରେ। କାରଣ ଟିକେ ଭାବନ୍ତୁ, ଯେତେବେଳେ ଆପଣଙ୍କ ନିଜ ଆନ୍ତରିକ ପାତ୍ର ସମ୍ପୂର୍ଣ୍ଣ ଭାବେ ଖାଲି ଓ ଫାଙ୍କା ହୋଇଯିବ, ସେତେବେଳେ ଆପଣ ଚାହିଁଲେ ମଧ୍ୟ ନିଜ ପ୍ରିୟଜନଙ୍କୁ କ'ଣ ଦେଇପାରିବେ? ସବୁବେଳେ ମନେ ରଖନ୍ତୁ, ଗୋଟେ ଲିଭି ଯାଇଥିବା କିମ୍ବା ଖାଲି ଦୀପ କେବେ ବି ଅନ୍ୟ କାହାର ଅନ୍ଧକାର ଘରକୁ ଆଲୋକିତ କରିପାରେ ନାହିଁ। ସେଥିପାଇଁ ଅନ୍ୟମାନଙ୍କ ମଙ୍ଗଳ କରିବା ପୂର୍ବରୁ ନିଜ ଭିତରର ଚେତନାର ଦୀପକୁ ପ୍ରଜ୍ୱଳିତ କରିବା ସବୁଠାରୁ ଆବଶ୍ୟକ। ଏଇଠାରୁ ହିଁ ଆପଣଙ୍କ ମାନେ ଖରାପ ହେଇଥିବା ଶକ୍ତିକୁ ପୁଣି ଥରେ ନିଜ କେନ୍ଦ୍ରକୁ ଫେରେଇବା ବା ଫେରାଇ ଆଣିବାର ଏକ ଦିବ୍ୟ ପ୍ରକ୍ରିୟା ଆରମ୍ଭ ହୁଏ। କଳ୍ପନା କରନ୍ତୁ, ଆପଣଙ୍କ ଜୀବନ ଶକ୍ତି ପାଣି କିମ୍ବା ଆଲୋକ ପରି ଅଟେ, ଯାହା ବର୍ଷ ବର୍ଷ ଧରି ବିଭିନ୍ନ ଲୋକ, ପୁରୁଣା ତିକ୍ତ ଘଟଣା, ଭୟଙ୍କର ସ୍ମୃତି ଏବଂ ଭବିଷ୍ୟତର ମିଥ୍ୟା ଭୟ ଓ ଚିନ୍ତାରେ ହଜିଯାଇଛି, ଖରାପ ହେଇଯାଇଛି। ଏବେ ସମୟ ଆସିଛି ଏହି ଅନ୍ଧ ବେହୋସିକୁ ଭାଙ୍ଗି ନିଜର ସେହି ଦିବ୍ୟ ଶକ୍ତିକୁ ପୁଣି ନିଜ ଅସ୍ତିତ୍ୱରେ ବା ଅସ୍ତିତ୍ୱ ଭିତରକୁ ଫେରାଇ ଆଣିବାର। ଏଇ ମୁହୂର୍ତ୍ତରେ ନିଜ ଆଖିକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ଗଭୀର ଓ ଶାନ୍ତ ଏକ ଶ୍ୱାସ ନିଅନ୍ତୁ ଏବଂ ନିଜ ଛାତିର ଠିକ୍ ମଝିରେ ଅନୁଭବ କରନ୍ତୁ ଯେ ଆପଣଙ୍କ ହୃଦୟ କେନ୍ଦ୍ରରେ ଏକ ଅତ୍ୟନ୍ତ ପବିତ୍ର ଏବଂ ଦିବ୍ୟ ଆଲୋକ ଜ୍ୱଳମାନ ହେଉଛି। ଏହା ଏକ ଅଲୌକିକ ଆଲୋକ, ଯାହା ସମ୍ପୂର୍ଣ୍ଣ ଶାନ୍ତ, ଅସୀମ ଶକ୍ତିଶାଳୀ ଏବଂ ନିସ୍ୱାର୍ଥ ପ୍ରେମରେ ପରିପୂର୍ଣ୍ଣ। ଏବେ ନିଜ ଅବଚେତନ ମନରେ ଦୃଢ଼ତା ଏବଂ ବିଶ୍ୱାସ ସହିତ କୁହନ୍ତୁ, ମୁଁ ଆଜି ଏଇ ମୁହୂର୍ତ୍ତରେ ସେହି ସମସ୍ତ ମାନସିକ ଭାର ଓ ଚିନ୍ତାକୁ ସର୍ବଦା ପାଇଁ ଛାଡ଼ି ଦେଉଛି, ଯାହା ମୋର ନଥିଲା। ମୁଁ ମୋର ଆତ୍ମାର ଶାନ୍ତିକୁ ସେଇ ସମସ୍ତ ଅତୀତର ସ୍ଥାନ ଓ ଲୋକମାନଙ୍କ ପାଖରୁ ପୁଣି ଫେରାଇ ଆଣୁଛି, ଯେଉଁଠାରେ ସେ ଅଜାଣତରେ ହଜିଯାଇଥିଲା। ମୁଁ ମୋର ଆନ୍ତରିକ ଶକ୍ତିକୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଦୁର୍ବଳ ମୁହୂର୍ତ୍ତ ଏବଂ ପ୍ରତ୍ୟେକ ତିକ୍ତ ସ୍ମୃତିରୁ ସମ୍ପୂର୍ଣ୍ଣ ଭାବେ ଫେରାଇ ନେଉଛି, ଯେଉଁଠାରେ ମୋର ଶକ୍ତି ହଜିଯାଇ ଅଟକିଥିଲା। ମୋର ଏହି ଜୀବନ ଶକ୍ତି ଏବେ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଜାଗୃତ ହୋଇ ମୋର ନିଜ କେନ୍ଦ୍ରକୁ ଫେରି ଆସୁଛି। ମୋର ବନ୍ଧୁ, ଯେମିତିକି ଆପଣ ଏହି ଆକର୍ଷଣକୁ ନିଜ ଭିତରେ ଗଭୀର ଭାବେ ଅନୁଭବ କରିବେ, ସେହିପରି ଆପଣଙ୍କ ଭିତରେ ଏକ ନୂତନ ଆତ୍ମବିଶ୍ୱାସ ଏବଂ ନୂତନ ଆଧ୍ୟାତ୍ମିକ ଶକ୍ତି ବା ଶକ୍ତିର ଜନ୍ମ ହେବାକୁ ଲାଗିବ। କାରଣ ସୃଷ୍ଟିର ସବୁଠାରୁ ବଡ଼ ସତ୍ୟ ହେଉଛି, ଆପଣ ଦୁର୍ବଳ ନୁହନ୍ତି, ଆପଣ ଭିତରୁ ଭାଙ୍ଗି ପଡ଼ି ନାହାନ୍ତି ଏବଂ ଆପଣଙ୍କ ଶକ୍ତି କେବେ ବି ଶେଷ ହେଇଯାଏ ନାହିଁ। ସେ କେବଳ ଅଜ୍ଞାନତା ହେତୁ ବାହ୍ୟ ଜଗତର ବା ବାହ୍ୟ ଜଗତରେ ହଜିଯାଇଥିଲା ଏବଂ ଯାହା ହଜିଯାଇପାରେ, ତାକୁ ଠିକ୍ ବୁଝାମଣା ଓ ଦୃଢ଼ ସଂକଳ୍ପ ଦ୍ୱାରା ପୁଣି ଏକତ୍ର କରାଯାଇପାରେ। ଏହା ହିଁ ମାନବ ଜୀବନର ସବୁଠାରୁ ବଡ଼ ଏବଂ ଗୁପ୍ତ ରହସ୍ୟ। ଦୁନିଆ ନିଜ ସ୍ୱାର୍ଥ ପାଇଁ ଆପଣଙ୍କୁ ଭୟ ଦେଖାଇପାରେ, ସମାଜ ଆପଣଙ୍କୁ ନିଜ ଜଟିଳତାରେ ଫସାଇ ଦେଇପାରେ। ଏହି ସ୍ୱାର୍ଥପର ଦୁନିଆ ଆପଣଙ୍କ ଶକ୍ତିକୁ ହଜାର ଭୁଲ ଦିଗକୁ ଟାଣି ନେଇପାରେ। କିନ୍ତୁ ମନେ ରଖନ୍ତୁ, ଦୁନିଆ ଆପଣଙ୍କୁ ରୋକିପାରେ, କିନ୍ତୁ ଆପଣଙ୍କ ଚେତନାକୁ କେବେ ହରାଇ ପାରିବ ନାହିଁ। ଯେଉଁଦିନ ଆପଣ ନିଜର ଏହି ହଜିଯାଇଥିବା ଶକ୍ତି ଉପରେ ପୂର୍ଣ୍ଣ ଅଧିକାର କରିବା ଶିଖିଯିବେ, ସେଇ ଦିନଠାରୁ ଆପଣଙ୍କ ସମଗ୍ର ଚିନ୍ତାଧାରା ବଦଳିଯିବ, ଆପଣଙ୍କ ଭାବନା ସାତ୍ତ୍ୱିକ ହେଇଯିବ, ଆପଣଙ୍କ ଆତ୍ମବିଶ୍ୱାସ ଇସ୍ପାତ ପରି ଦୃଢ଼ ହେଇଯିବ ଏବଂ ଧୀରେ ଧୀରେ ଆପଣଙ୍କ ବାହ୍ୟ ପରିସ୍ଥିତି ମଧ୍ୟ ଆପେ ଆପେ ବଦଳିବାକୁ ଲାଗିବ। ତେଣୁ ଆଜିଠାରୁ, ଏଇ ମୁହୂର୍ତ୍ତରୁ ନିଜ ଜୀବନ ପାଇଁ ଏକ ଅତୁଟ ସଂକଳ୍ପ ନିଅନ୍ତୁ। ପ୍ରତିଦିନ କିଛି ମିନିଟ୍ ପାଇଁ ବାହ୍ୟ ଦୁନିଆର ପ୍ଲଗ୍କୁ ବାହାର କରନ୍ତୁ, ନିଜ ଫୋନ୍କୁ ନିଜଠାରୁ ଦୂରରେ ରଖନ୍ତୁ ଏବଂ ନିଜ ଭିତରକୁ ଫେରନ୍ତୁ। ନାମ ଜପ ଓ ଧ୍ୟାନ ମାଧ୍ୟମରେ ନିଜ ହଜିଯାଇଥିବା ଶକ୍ତିକୁ ପୁଣି ଫେରାଇ ଆଣନ୍ତୁ ଏବଂ ପ୍ରତି ସକାଳେ ନିଜ ମନକୁ ଏହା ମନେ ପକାନ୍ତୁ ଯେ ଆପଣଙ୍କ ଅସୀମ ଶକ୍ତି ଆଜି ମଧ୍ୟ ଆପଣଙ୍କ ଭିତରେ ସୁରକ୍ଷିତ ଏବଂ ବିଦ୍ୟମାନ ଅଛି। ଯଦି ଏହି କଥା ଶୁଣି ଆପଣଙ୍କ ଶରୀରରେ ରୋମାଞ୍ଚ ଜାଗିଛି ଏବଂ ଆପଣ ଭିତରେ କିଛି ଗଭୀର ଅନୁଭବ କରିଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା କେବଳ ଗୋଟିଏ ସାଧାରଣ ଭିଡ଼ିଓ ନୁହେଁ। ସମ୍ଭବତଃ ଏହା ନିଜେ ଈଶ୍ୱରଙ୍କର ଏକ ସିଧା ସନ୍ଦେଶ, ଯାହା ଆପଣଙ୍କୁ ଆପଣଙ୍କ ହରାଇ ଯାଇଥିବା ଦିବ୍ୟ ଶକ୍ତିର ସ୍ମରଣ କରାଇବାକୁ ଆସିଛି। ଏବେ ଜାଗି ଉଠନ୍ତୁ, ନିଜ ଭିତରର ରକ୍ଷକଙ୍କୁ ଚିହ୍ନନ୍ତୁ, ନିଜ ଶକ୍ତିକୁ ସ୍ମରଣ କରନ୍ତୁ ଏବଂ ନିଜ ଜୀବନର ରଥର ଲଗାମ ପୁଣି ଥରେ ନିଜ ହାତରେ ନେଇ ନିଅନ୍ତୁ, ନହେଲେ ବହୁତ ଡେରି ହେଇଯିବ। ଧନ୍ୟବାଦ। ଜୟ ସିୟାରାମ।